ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି, ସ୍ଥାନୀୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ରାଜ ସୁନାଖେଳା, ସବୁକିଛି ଜାଣିବି ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ରାସ୍ତା ଉପରେ ହେଇଛି ଆଣ୍ଠୁଏ ଲେଖାଏଁ ପାଣି। ବାରମ୍ବାର ଅଭିଯୋଗ ପରେ ବି ମୂକ ସାଜିଛି ସ୍ଥାନୀୟ ପ୍ରଶାସନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବିଲାଖଉରୁଣୀ ଗ୍ରାମରେ। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଉକ୍ତ ରାସ୍ତା ଉପରେ ଡିହ ଖଉରୁଣୀ, କୋଡ଼ପଡ଼ା, ହରିକେଶର, ଖଲିକୋଟ, ପାଟନା, ହରିପୁର, ଅରଖପଲ୍ଲୀ, ଅସନପଲ୍ଲୀ ଯାତାୟାତ ପାଇଁ ବଜାରକୁ ଓ ଅତି ଆବଶ୍ୟକୀୟ ସେବା ପାଇଁ ଏକମାତ୍ର ରାସ୍ତା ଅଟେ। ଅସରାଏ ବର୍ଷାରେ ଜମିଯାଇଛି ପାଣି। ସେହି ଅଞ୍ଚଳରେ ଅତି ଆବଶ୍ୟକୀୟ ରାସ୍ତା ହୋଇଥିବାରୁ ବ୍ୟବସାୟୀ ଓ ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଜମୁଥିବା ପାଣି କିପରି ନିଷ୍କାସନ ହେବ, ତାହା ସାଧାରଣରେ ଦାବି ହୋଇଛି। ଶେଖ୍ ସୁଲେମାନ, ସୁସମ୍ବାଦ ଲାଇଭ୍।